ଦିନ ଯେତିକି ଗଡ଼ି ଚାଲିଛି, ପ୍ରବାସୀ ଶ୍ରମିକଙ୍କ ଦୁଃଖ ମଧ୍ୟ ବଢ଼ି ବଢ଼ି ଚାଲିଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କରୋନା ମହାମାରୀ ଯୋଗୁଁ ପ୍ରବାସୀଙ୍କ ପାଇଁ ଯେତେ କୁମ୍ଭୀର କାନ୍ଦୁଣା କାନ୍ଦୁଥିଲେ ମଧ୍ୟ ଦିନକୁ ଦିନ ପ୍ରବାସୀମାନେ ତାହାର ଗୁମର ଖୋଲି ଚାଲିଛନ୍ତି। ସରକାର ସେମାନଙ୍କ ଫେରିବା ନିମନ୍ତେ ସମସ୍ତ ପ୍ରକାର ବ୍ୟବସ୍ଥା କରିଥିବା କହୁଥିବା ବେଳେ ଗୋଆରୁ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକକୁ ପୁଣି 40 ଜଣ ପ୍ରବାସୀ ଶ୍ରମିକ ସେଠାକାର ତାଜ ନ୍ୟାସନାଲ ନାମକ ଏକ ଟ୍ରାଭେଲ ଏଜେନ୍ସିକୁ 2,30,000 ଟଙ୍କା ପଇଠ କରି ଫେରିଛନ୍ତି। ସେମାନେ ବର୍ତ୍ତମାନ ଧର୍ମଗଡ଼ ବ୍ଲକ ଛଞ୍ଚଣାବାହାଲି ଗ୍ରାମ ପଞ୍ଚାୟତର ଅସ୍ଥାୟୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଛନ୍ତି। ସୁପ୍ରିମକୋର୍ଟ ନିକଟରେ ପ୍ରବାସୀଙ୍କ ସମସ୍ତ ଖର୍ଚ୍ଚ ବହନ କରିବାକୁ ଆଦେଶ ଦେଇଥିବା ବେଳେ ଏବେ ରାଜ୍ୟ ସରକାର ପ୍ରବାସୀ ଶ୍ରମିକ ପଇଠ କରିଥିବା ସମସ୍ତ ଅର୍ଥ ଫେରସ୍ତ କରିବାକୁ ଦାବି କରିଛନ୍ତି। ଭବାନୀପାଟଣାରୁ ରଜନୀକାନ୍ତ ସମରଲିଆଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।